ନମସ୍କାର, ଶୁଭ ସକାଳ। ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ଲାଇକ୍ କରିବେ, ଅନ୍ୟମାନେ ଜାଣିବା ପାଇଁ ସେୟାର କରିବେ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ। ଆଉ ଶୀଘ୍ର ମୋର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ। ଆଜି ଆସନ୍ତୁ ଜାଣିବା, ମଣିଷ ଜୀବନରେ ଯେତେ ପ୍ରକାରର ଦୁଃଖ ଦୁର୍ଦ୍ଦଶା ପାଏ, ବିଶେଷ କରି ନିଜର ଅଜ୍ଞାନତା ବଳରେ, ସମୟ ପରିସ୍ଥିତିକୁ ନେଇ ପାରିପାର୍ଶ୍ୱିକଙ୍କ ପାଇଁ କିଛିଟା ଦୁଃଖ ଯନ୍ତ୍ରଣା ପାଏ, କିନ୍ତୁ ମୁଖ୍ୟତଃ ନିଜର ଅଜ୍ଞାନତା ବଳରେ ଦୁଃଖ ପାଏ। କିଛି କଥା ଜାଣିବା ଯାହା ଆମ ଦୁଃଖ ଦୂର କରିବାରେ ସାହାଯ୍ୟ କରିବ। ଶିକ୍ଷା ବିନା ମଣିଷ ଜୀବନ ଅଧୁରା। ଦୀକ୍ଷା ମଣିଷକୁ ତାର ଜୀବନରେ ଦକ୍ଷ କରିଦିଏ। ଜଣେ ଶିକ୍ଷିତ ମଣିଷ ଜାତି, ଧର୍ମ, କ୍ଷମତା, ଲିଙ୍ଗ ଭିତରେ ସୀମିତ ରହେ ନାହିଁ। ଜଣେ କ୍ରାନ୍ତିକାରୀ ମଣିଷ ସମାଜର କୁବ୍ୟବସ୍ଥାକୁ ବଦଳାଇ ଦେଇପାରେ। କ୍ଷମତା ଲୋଭୀ ରାଜା ତା ସିଂହାସନ ବଞ୍ଚାଇ ରଖିବା ପାଇଁ ପ୍ରଜାମାନଙ୍କୁ ଭ୍ରାନ୍ତ କରିଥାନ୍ତି। ଯେ ପର୍ଯ୍ୟନ୍ତ ଭ୍ରଷ୍ଟାଚାର ମଣିଷ ମନରୁ, ଦେହରୁ ବସା ବାନ୍ଧିଥିବ, ସେ ପର୍ଯ୍ୟନ୍ତ ଏ ମଣିଷ ସମାଜ, ଦେଶ, ବିଶ୍ୱ ଏମିତି ଦୁର୍ଦ୍ଦଶା ଭୋଗ କରୁଥିବ। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଗଣମାଧ୍ୟମର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଗଣମାଧ୍ୟମ ଚାହିଁଲେ ଅନ୍ଧାରକୁ ଆଲୁଅ, ଆଲୁଅକୁ ଅନ୍ଧାର କରିଦେଇପାରେ। ଯେତେ ଦ୍ରୁତ ଗତିରେ ଶିକ୍ଷା ଲୋକମାନେ ଗ୍ରହଣ କରିବେ, ସେତେ ଶୀଘ୍ର ସମାଜରୁ ରୋଗ, ହତ୍ୟା, ଲୁଣ୍ଠନ, ନିର୍ଯାତନା, ଅଭାବ ଅନାଟନ ଦୂରେଇ ଯିବ। ଭେଦଭାବ ରହିତ ସମାଜ କେବଳ ଉନ୍ନତିର ଚରମ ସୀମାରେ ପହଞ୍ଚିପାରେ। ଏକଥା କେବଳ ଜଣେ ଭ୍ରଷ୍ଟାଚାର ବିହୀନ ରାଜା, ଭ୍ରଷ୍ଟାଚାର ବିହୀନ ଜନସାଧାରଣ ସାକାର କରିପାରନ୍ତି। ଶିକ୍ଷା ମଣିଷର ବୌଦ୍ଧିକ ଶକ୍ତିକୁ ବିକଶିତ କରିଥାଏ। ନିଷ୍ଠା, ସାଧନା, କଠିନ ପରିଶ୍ରମ ବଳରେ ଜଣେ ସବୁକିଛି ସମ୍ଭବ କରିପାରେ। ଶାନ୍ତ, ନମ୍ର, ସରଳ ସ୍ୱଭାବର ମଣିଷଟିଏ ତାର ପାରିବା ପଣିଆକୁ ଶତ ଗୁଣା ବଢ଼ାଇ ଦେଇପାରେ। ସ୍ୱାସ୍ଥ୍ୟ ମଣିଷର ବିଚାରଧାରାକୁ ନିୟନ୍ତ୍ରଣ କରିଥାଏ। ସଂଯମତା ମଣିଷକୁ ତାର ଉଚ୍ଚାକାଂକ୍ଷାରେ ପହଞ୍ଚାଇବାରେ ବହୁ ମାତ୍ରାରେ ସାହାଯ୍ୟ କରେ। ଜଣେ ବ୍ୟକ୍ତି ପ୍ରତିଦିନ କିଛି ମୁହୂର୍ତ୍ତ ଆତ୍ମଚିନ୍ତନ କରିବା ଦରକାର। ସତ୍ୟ ଆଉ ଭାବନା ଭିତରେ ଜ୍ଞାନ ହିଁ ଏକମାତ୍ର ସେତୁ। ଦେଖାଯାଏ ପରିବାର ଭିତରେ ବିଭିନ୍ନ ପ୍ରକାରର ବିଶୃଙ୍ଖଳା। ସମାଜରେ ପରିବାର ମୁଖ୍ୟ ଅଙ୍ଗ, କିନ୍ତୁ ସେ ପରିବାରକୁ ଆମେ ଆଜି ଅତି ଦୁଃଖପୂର୍ଣ୍ଣ ଭାବେ ବିତଉଛନ୍ତି। ତେଣୁ ସେ ବିଷୟରେ ଆସନ୍ତୁ ଜାଣିବା। ପରିବାର ଗୋଟିଏ ମନ୍ଦିର ପରି, କିନ୍ତୁ ବହୁ ପରିବାରରେ ଦେଖାଯାଏ ଦୁର୍ବଳ ଉପରେ ସବଳର ଶୋଷଣ, ଅତ୍ୟାଚାର ଓ ନିର୍ଯାତନା, ଯାହାକି ବହୁ ମୂଲ୍ୟବାନ ପ୍ରତିଭା ପରିବାର ଭିତରେ ହିଁ ନଷ୍ଟ ହୋଇଯାଏ। ବହୁତ ନିରୀହ ଲୋକ ବିଭିନ୍ନ ସମୟରେ କୁଚକ୍ରୀଙ୍କ ଚକ୍ରବ୍ୟୁହରେ ଫସିଯାଆନ୍ତି। ତେଣୁ ପ୍ରତି ମୁହୂର୍ତ୍ତରେ ସତର୍କତାର ସହ ଆଗକୁ ବଢ଼ନ୍ତୁ। ଆଳସ୍ୟ ଆଉ ଦୀର୍ଘସୂତ୍ରୀ ଦୁଇଟିର ସାମଞ୍ଜସ୍ୟ ଅଛି, କିନ୍ତୁ ଆଳସ୍ୟତା ଦୁଃଖ ଦୁର୍ଦ୍ଦଶାକୁ ଡାକି ଆଣେ। ନିଜକୁ କାପୁରୁଷ, ଭୀରୁ, ଅଯୋଗ୍ୟ ନ ଭାବି ଆସୁଥିବା ପ୍ରତ୍ୟେକ ଆହ୍ୱାନକୁ ଗ୍ରହଣ କରନ୍ତୁ। ଦୃଢ଼ତାର ସହ ମୁକାବିଲା କରନ୍ତୁ। ଦେଖିବେ, ସଫଳତା ନିଶ୍ଚିତ ଆପଣଙ୍କ ହାତ ମୁଠାରେ। ନିଜ ବିବେକାନୁଯାୟୀ କାମ କରନ୍ତୁ। ଯଦି ଦରକାର ପଡ଼େ, ସୁପରାମର୍ଶଦାତାଙ୍କ ପରାମର୍ଶ ଗ୍ରହଣ କରନ୍ତୁ। ନିଶ୍ଚିତ ରୂପେ ଆପଣ ସଫଳତା ପାଇବେ। ଦେଶରେ ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଯେତେବେଳେ କୌଣସି ନୂତନ ଆଇନ ପ୍ରଣୟନ କରାଯାଏ, ସେତେବେଳେ ସମସ୍ତଙ୍କୁ ଠିକ୍ ସୁହାଇଲେ ବି ପରବର୍ତ୍ତୀ ସମୟରେ ତାହା ଅନାବଶ୍ୟକ ହୋଇପଡ଼େ। ବେଳେବେଳେ ଦେଖାଯାଏ, ତାହା ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଥାଏ, ଯାହାକୁ ପୁଣି ଦେଶ ସେ ନିୟମକୁ ରଦ୍ଦ କରି ନୂତନ ନିୟମ ପ୍ରଣୟନ କରିଥାଏ। ତେଣୁ କୌଣସି ନିୟମ ଆସିଲେ ସେଥିଯୋଗୁଁ ଉତ୍ଫୁଲ୍ଲିତ କିମ୍ବା ବିବ୍ରତ ନ ହୋଇ ସ୍ଥିରଚିତ୍ତରେ ନିଜ କାମ କରିଚାଲନ୍ତୁ। ବିପଦ ବେଳେ ଧୈର୍ଯ୍ୟ ଧରନ୍ତୁ। ସମୟ କଟିଯିବ, ସୁଖ ପୁଣି ଫେରି ଆସିବ। ମଣିଷ ଜୀବନରେ ସଞ୍ଚୟର ଆବଶ୍ୟକତା ଅଛି। ଜଣେ ମଣିଷ ଧନ ସଞ୍ଚୟ କରିପାରିବ ଦୁଇ ପ୍ରକାରର। ଗୋଟିଏ ହେଲା ତା'ର ଆବଶ୍ୟକତା ଠାରୁ ଢେର ଅଧିକା ରୋଜଗାର କରିବା। ଆରଟି ରୋଜଗାର କମ୍ ଥିଲେ ବି ମିତବ୍ୟୟୀ ହୋଇ ସଞ୍ଚୟ କରିବା। ଆମ ସମାଜରେ କିଛି ଲୋକ ବଞ୍ଚିବା ପାଇଁ ସଂଗ୍ରାମ କରିଥାନ୍ତି, କିଛି ଲୋକ ଧନୀ ହେବା ପାଇଁ ସଂଗ୍ରାମ କରିଥାନ୍ତି, ଆଉ କିଛି ଲୋକ କ୍ଷମତା ପାଇଁ ସଂଗ୍ରାମ କରିଥାନ୍ତି। ଖୁବ୍ କମ୍ ସଂଖ୍ୟକ ଲୋକ ଅନ୍ୟର ସେବା ପାଇଁ ସଂଗ୍ରାମ ଜାରି ରଖିଥାନ୍ତି। ନମସ୍କାର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବା ପାଇଁ ବେଲ୍ ଆଇକନ୍ ବଟନ୍ ଦବାଇ ଦିଅନ୍ତୁ।